ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁକୁ ନିୟନ୍ତ୍ରିତ କରିବାକୁ କୁକୁଡ଼ା ମରା ଅଭିଯାନ। ଆଜି ଗୋଟିଏ ଦିନରେ ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳରେ 400 କୁକୁଡ଼ାଙ୍କୁ ମାରି ଦିଆଯାଇଛି। ଚିଲିକାର ପକ୍ଷୀ ଅଭୟାରଣ୍ୟକୁ ମଧ୍ୟ ବାର୍ଡ ଫ୍ଲୁ ବ୍ୟାପିବାର ଆଶଙ୍କା କରାଯାଉଛି। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯିବା ସହିତ ବିଦେଶୀ ପକ୍ଷୀଙ୍କଠାରୁ ନମୁନା ସଂଗ୍ରହ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ ବଲାଙ୍ଗୀର ସହରରେ କାଉ ମଡ଼କ ପରେ ଏଠାରେ ମଧ୍ୟ ବାର୍ଡ ଫ୍ଲୁର ଆଶଙ୍କା ଦେଖାଦେଇଛି, ଯାହାକୁ ନେଇ ଚିନ୍ତାଗ୍ରସ୍ତ ସ୍ଥାନୀୟ ବାସିନ୍ଦା।
ପର୍ଯ୍ୟଟନ କ୍ଷେତ୍ର ଚିଲିକା ଇଲାକାରେ ବାର୍ଡ ଫ୍ଲୁର ମହାବିପଦ ବ୍ୟାପି ଚାଲିଛି ଗାଁକୁ ଗାଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାନସାହି, ମାଲୁଦ ଓ ପଥରଗଞ୍ଜ ଅଞ୍ଚଳ ଏବେ ଫ୍ଲୁ କବ୍ଜାରେ। ଆଉ ଏପଟେ ଗ୍ରାଉଣ୍ଡ ଜିରୋରେ ଚାଲିଛି କୁକୁଡ଼ା ମରା ଅଭିଯାନ। ରୋଗ ଯେପରି ଅନ୍ୟ ଅଞ୍ଚଳକୁ ନ ବ୍ୟାପେ, ଏଥିପାଇଁ ବିଭିନ୍ନ ଫାର୍ମ ହାଉସ୍ ତଥା ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳକୁ ଯାଇ ସଂକ୍ରମିତ କୁକୁଡ଼ାଗୁଡ଼ିକୁ ମାରୁଛନ୍ତି ସ୍ୱତନ୍ତ୍ର ଟିମ୍। ଆଜି ମାଲୁଦ ଏବଂ ପଥରଗଞ୍ଜର ଦୁଇଟି ଫାର୍ମରେ 400 କୁକୁଡ଼ାକୁ ମାରି ଦିଆଯାଇଛି। ତା ସହ ଗାତ ଖୋଳି ଫର୍ମାଲିନ୍ ଏବଂ ବ୍ଲିଚିଂ ପକାଇ ସେସବୁ କୁକୁଡ଼ାକୁ ପୋତି ନଷ୍ଟ କରିଦିଆଯାଇଛି। ଆଗକୁ ପ୍ରଭାବିତ ଫାର୍ମରୁ 1 କିଲୋମିଟର ଦୂରରେ ଥିବା ଫାର୍ମ କିମ୍ବା ଗାଁଗୁଡ଼ିକୁ ଯାଇ କୁକୁଡ଼ା ମରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ବିଦେଶାଗତ ପକ୍ଷୀ ଏହି ରୋଗର ବାହକ ହୋଇଛନ୍ତି କି ନାହିଁ ଜାଣିବା ପାଇଁ ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପଠାଯିବ ବୋଲି କହିଛନ୍ତି ପ୍ରାଣୀ ରୋଗ ବିଶେଷଜ୍ଞ।
ବର୍ତ୍ତମାନ ତ ଅର୍ଗାନାଇଜଡ ଫାର୍ମ ତିନୋଟି ଆମେ ଡିଟେକ୍ଟ କରିଛୁ ଏ ଅଞ୍ଚଳରେ। ମାଲୁଦୁ ଭିତରେ ଗୋଟିଏ ଫାର୍ମ, ଯେଉଁଠିକି ଆଉ ବାର୍ଡ ନାହାନ୍ତି, ଯଦିଓ ଆମେ ତାକୁ ସାନିଟାଇଜେସନ ବା ବିଶୋଧୀକରଣ ଉପାୟ ଅବଲମ୍ବନ କରିବୁ।
ବିଦେଶାଗତ ପକ୍ଷୀମାନଙ୍କ ଦ୍ୱାରା ଏଇଟା ସାଧାରଣତଃ ଗୋଟେ ନୂଆ ଜାଗାକୁ ଯାଇଥାଏ। ତେଣୁ ଆମେ ସବୁବେଳେ ଏଠି ସତର୍କ ଦୃଷ୍ଟି ରଖିଛୁ ଯେ ଯଦି କେଉଁଠି ଅଚାନକ କୁକୁଡ଼ା ମଡ଼କ ହେଲା, ତେଣୁ ସେହି କେସରେ ଆମେ ସେମାନଙ୍କ ସାମ୍ପୁଲ ବହୁତ ଶୀଘ୍ର ପରୀକ୍ଷା କରି ଆମର ଲାବୋରେଟୋରୀରେ ପରୀକ୍ଷା ପାଇଁ ପଠାଉଛୁ ଏବଂ ତା ରେଜଲ୍ଟ ଆଣିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରୁଛୁ।
ଆଗାମୀ 10 ଦିନ ପାଇଁ କୃଷ୍ଣପ୍ରସାଦ ବ୍ଲକରୁ କୁକୁଡ଼ା ରପ୍ତାନୀ ଓ ଅଣ୍ଡା ଆମଦାନୀ ଉପରେ କଟକଣା ଲଗାଯାଇଛି। ସତର୍କତା ଦୃଷ୍ଟିରୁ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନରୁ ଅଣ୍ଡାକୁ ସାମୟିକ ଭାବେ ବାଦ୍ ଦିଆଯାଇଛି। ସ୍ଥିତିକୁ ନଜରରେ ରଖି ସିଡିଏମ୍ଓ 10ଟି ଟିମ୍ ଗଠନ କରିଛନ୍ତି। ଆଜି ବିଭିନ୍ନ ଜାଗାକୁ ଯାଇ 5ଟି ଟିମ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। 3ଟି ଟିମ୍କୁ କୃଷ୍ଣପ୍ରସାଦ ବ୍ଲକରେ ସଜାଗ ରଖାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
ସେ ଏରିଆ ଭିତରେ ଆପଣଙ୍କର କମ୍ପ୍ଲିଟଲି ପୋଲଟ୍ରି ଆଉ ବା ଅଣ୍ଡାର କୌଣସି କନଜମ୍ପସନ୍ କିଛି ହେବ ନାହିଁ, ସେଥିପାଇଁ ବନ୍ଦ କରାଯାଇଛି। ଅଲ୍ MDM centres, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ବନ୍ଦ କରାହେଇଛି। ସେ ମାଲୁଦରେ ବି similarly sale of bird, sale of poultry A consumption ଏସବୁ ଜିନିଷ ବନ୍ଦ କରାହେଇଛି।
ଅନ୍ୟ ଦେଶ ବିଦେଶରୁ ପକ୍ଷୀରୁ ଏକଥା ଆସୁଛି ଏବଂ ଏ ବାର୍ଡ଼ ଫ୍ଲୁର ନିରାକରଣ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଏଭଳି ବାର୍ଡ଼ ଫ୍ଲୁ ଅନ୍ୟ ବ୍ଲକକୁ ନ ମାଡ଼ୁ ତା ପାଇଁ ବିହିତ ପଦକ୍ଷେପ ନିଆଯାଉଛି।
ସେପଟେ ବଲାଙ୍ଗୀର ସହର ଭିତରେ ବାର୍ଡ ଫ୍ଲୁର ଆତଙ୍କ। ସହରର ତୁଳସୀନଗର ପଡ଼ାରେ କାଉ ମଡ଼କ ଚିତ୍ର ସାମ୍ନାକୁ ଆସିବା ପରେ ଆଜି ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହ ପରୀକ୍ଷା ପାଇଁ କଟକ ପଠାଯାଇଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।